କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ମତଦାନ। ସକାଳ 6ଟାରୁ ମକ୍ ପୋଲିଂ ପରେ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ବୁଥରେ ସିଆର୍ପିଏଫ୍ ଏବଂ ପୋଲିସ ମୁତୟନ ହୋଇଛନ୍ତି। ମୋଟ 306 ବୁଥରୁ 138 ସମ୍ବେଦନଶୀଳ ବୁଥ ଉପରେ ନଜର ରଖିଛନ୍ତି ପୋଲିସ ବାହିନୀ। 25ଟି ଆଦର୍ଶ ମତଦାନ କେନ୍ଦ୍ରରେ ମତଦାତାଙ୍କ ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ହିମାଂଶୁ ନାୟକ ଅଛନ୍ତି ଫୋନ୍ ଲାଇନ୍ରେ ଆମ ରିପୋର୍ଟର। ବର୍ତ୍ତମାନ ସିଧାସଳଖ ଜାଣିବା କେମିତି ରହିଛି ସେଠାକାର ପରିବେଶ। ହିମାଂଶୁ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯଦି ଭୋଟ ଗ୍ରହଣ ଚାଲିଛି ଏବଂ ଯାହା ଅଭିଯୋଗ ଆସୁଥିଲା ଯେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟ ଗ୍ରହଣରେ ଟିକେ ବିଳମ୍ବ ହୋଇଛି, ବର୍ତ୍ତମାନ କେମିତି ଚାଲିଛି ପ୍ରକ୍ରିୟା?
ହଁ ସୁପ୍ରିୟା, ବର୍ତ୍ତମାନ ତିନୋଟି ବୁଥରେ ଇଭିଏମ୍ ଖରାପ ଯୋଗୁଁ ଭୋଟଦାନ ବନ୍ଦ ଅଛି। ତ ବିଲ ବଳରାମପୁରର 159 ନମ୍ବର ବୁଥ, ଜଅଁରା ବାରିମୂଳର 131 ନମ୍ବର ବୁଥ ଏବଂ ବାରିମୂଳ ପଞ୍ଚାୟତ ତେହେଡାର 128 ନମ୍ବର ବୁଥରେ ଇଭିଏମ୍ ଖରାପ ଯୋଗୁଁ ଭୋଟ ବନ୍ଦ ଅଛି। ତ ବର୍ତ୍ତମାନ ତାଜା ସୂଚନା ମିଳୁଛି ଯେ କି ପଦ୍ମପୁର ପଞ୍ଚାୟତର କିଣିଲୋ ଗ୍ରାମର 307 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଯୋଗୁଁ ଭୋଟଦାନ ମଧ୍ୟ ବନ୍ଦ ରହିଛି। ତ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନି। ଯୋଉମାନେ ବି ଅଛନ୍ତି, ଯୋଉମାନେ ସୁରକ୍ଷାକର୍ମୀ ଅଛନ୍ତି, ଯୋଉ ପୋଲିସ ବାହିନୀ ଅଛନ୍ତି, ସେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୋଟ ଚାଲି ନାହିଁ, ବନ୍ଦ ଅଛି।
ତେବେ ଜାଣିବା ପାଇଁ ଚାହିଁବୁ ହିମାଂଶୁ, ଯୋଉ ତିନୋଟି ବୁଥ କଥା ଆପଣ କହୁଛନ୍ତି, ତିନୋଟି ବୁଥରେ ବର୍ତ୍ତମାନ ଇଭିଏମ୍ ସମସ୍ୟା ଦେଖାଦେଇଛି, ସେ ତିନୋଟି ବୁଥ କ'ଣ କ'ଣ ଏବଂ ଇଭିଏମ୍ ସମସ୍ୟା ଯୋଉ ଦେଖାଗଲା ସେ ନେଇକି କିଛି ଯୋଉମାନେ ଅଛନ୍ତି ପୋଲିଂ ଅଧିକାରୀ, ସେମାନେ କିଛି କହିଛନ୍ତି କି, ସୂଚନା ଦେଇଛନ୍ତି କି କ'ଣ ପାଇଁ ଇଭିଏମ୍ ଖରାପ ହେଲା ଏବଂ ଆଗରୁ ଯେ ଭୋଟିଂ ପୂର୍ବରୁ ଇଭିଏମ୍ ଯାଞ୍ଚ ହୋଇଥିଲା କି ନାହିଁ?
ହଁ, ଭୋଟିଂ ପୂର୍ବରୁ ଇଭିଏମ୍ ଯାଞ୍ଚ ହେଇଥିଲା, ମାତ୍ର କେତେଟା ଭୋଟ ଦିଆ ହବା ପରେ ତ ଇଭିଏମ୍ ଖରାପ ଅଛି ଏବଂ ତାଙ୍କର ଟେକ୍ନିସିଆନ ଯୋଉମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଖୁବ ଶୀଘ୍ର ସେଇଠି ମତଦାନ ଚାଲିବ। କିନ୍ତୁ ପଦ୍ମପୁର ପଞ୍ଚାୟତର ଯୋଉ କିଣିଲୋ ଗ୍ରାମରେ ଯୋଉ ମୁହାଁମୁହିଁ ହେଇଛନ୍ତି ଦୁଇ ଗୋଷ୍ଠୀ ମଧ୍ୟରେ ଭୋଟ ଦବାକୁ ନେଇକି, ତ ବର୍ତ୍ତମାନ ସୁଦ୍ଧା ସେଇଠି ବନ୍ଦ ଅଛି ଏବଂ ସେଇଠି ଉତ୍ତେଜନା ଆରମ୍ଭ ହେଇଛି, ଲାଗି ରହିଛି।
ସେଠାକାର ପରିସ୍ଥିତି କିଭଳି ଅଛି ଯୋଉଠି ଉତ୍ତେଜନା ଲାଗି ରହିଛି? ଯାହା କହୁଛନ୍ତି ଯେ ଭୋଟ ଦାନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ସେଠାକାର ପରିସ୍ଥିତି ପୋଲିସ ସମ୍ଭାଳିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି କି?
ହଁ, ପୋଲିସ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଜାରି ରଖିଛି ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଆସିଲା ପରେ ପୁଣି ସେଠି ଭୋଟଦାନ ଆରମ୍ଭ ହବ। ବର୍ତ୍ତମାନ କିନ୍ତୁ ଭୋଟଦାନ ବନ୍ଦ ଅଛି ସୁପ୍ରିୟା।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ତିନୋଟି ବୁଥରେ ଇଭିଏମ୍ ମେସିନରେ ସମସ୍ୟା ଦେଖାଦେବାରୁ ଭୋଟଦାନ ପ୍ରକ୍ରିୟା ବିଳମ୍ବ ହୋଇଛି ଏବଂ ଯଦି କହିବା ଆଉ ଗୋଟିଏ ବୁଥରେ ଯେଉଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ସେଠାରେ ଗୋଟେ ପ୍ରକାର ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ବୁଥ ଯେଉଁ ଭୋଟ ଦାନ ପ୍ରକ୍ରିୟା ବନ୍ଦ ରହିଛି। ଏଇ ଚାରୋଟି ବୁଥକୁ ଛାଡ଼ିଦେଲା ପରେ ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଚାଲିଛି। ଧନ୍ୟବାଦ ହିମାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।